ନୟନୀ ନାୟକ।
ଆଜ୍ଞା, ଏତିକିରେ ସରେନି ଏହି ଦୃଶ୍ୟ, ଆଗକୁ ରହିଛି ଭୟାନକ ଦୃଶ୍ୟ। ଯେଉଁ ସବୁ ଦୃଶ୍ୟ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ଆପଣମାନେ ଦେଖିପାରୁଥିବେ ବିଜେଡ଼ି ସଭାରେ କେଉଁଭଳି ଭାବରେ ଟଙ୍କା ବଣ୍ଟା ଚାଲିଛି। ଜଣ ଜଣଙ୍କ ନାଁ ଡାକି ଟଙ୍କା ଦେଉଛନ୍ତି ବିଜେଡ଼ି ନେତାମାନେ। ହେଲେ ସମସ୍ତେ ପ୍ରଶ୍ନ କରିଛନ୍ତି, ଏ ଟଙ୍କା କାହିଁକି ବଣ୍ଟାଯାଉଛି? ନିର୍ବାଚନକୁ ଦୃଷ୍ଟିରେ ରଖି ନୁହେଁ ତ? ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ଭାବରେ ଠିକ୍। ଚାଲିଥିଲା ଦଳୀୟ ପ୍ରଚାର, ଆଉ ମିଟିଂ ସରିବା ପରେ ଆରମ୍ଭ ହୋଇଗଲା ଟଙ୍କା ବଣ୍ଟିବା। ଆଉ ଲୋକଙ୍କର ସନ୍ଦେହ ମଧ୍ୟ ଦୂର ହୋଇଛି। ଶୁଣିବା ପାଇଁ ମିଳୁଛି, ବିଜେଡ଼ି କୁଆଡ଼େ ଭୋଟ ପାଇଁ ଟଙ୍କା ବାଣ୍ଟୁଥିଲା, ଯେଉଁ କାରଣ ପାଇଁ ଅନେକ ଜାଗାରେ ହଙ୍ଗାମା ମଧ୍ୟ ଦେଖିବା ପାଇଁ ମିଳିଛି। ଏହି ଘଟଣା ପରେ ସେଠିକାର ସ୍ଥାନୀୟ ଲୋକମାନେ ବିଜେଡ଼ି ପତାକାକୁ ଜାଳି ଦେଇଛନ୍ତି ଆଉ ବିଜେଡ଼ିକୁ ଘୋର ବିରୋଧ କରିଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହି ଘଟଣା ପରେ ଅନେକ ଲୋକ ଏହାକୁ ନିନ୍ଦା କରିଛନ୍ତି। କହିଛନ୍ତି, ବିଜେଡ଼ି ମିଟିଂ କରିବାଟା ଠିକ୍, ହେଲେ ମିଟିଂରେ ଟଙ୍କା ବାଣ୍ଟିବା କେତେ ଦୂର ଠିକ୍? ଆହୁରି ମଧ୍ୟ ଅନେକ ଲୋକ କହିଛନ୍ତି, ଏଥର ନିଶ୍ଚୟ ପରିବର୍ତ୍ତନ। ତେବେ ଏହାକୁ ନେଇକରି ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।